ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ନୂଆଗାଁ ପଞ୍ଚାୟତରେ ପବିତ୍ର ଗଣେଶ ଚତୁର୍ଥୀ ଅବସରରେ ବଜରଙ୍ଗୀ ଚେରିଟେବୁଲ ଟ୍ରଷ୍ଟ ତରଫରୁ ବୃକ୍ଷରୋପଣ, ପ୍ରତ୍ୟେକ ସ୍ତ୍ରୀ ଲୋକଙ୍କୁ ଗୁଆ ଗଛ ବଣ୍ଟନ କରାଯାଇଥିଲା ଓ ଏକ ନିରାଶ୍ରୟ ବୃଦ୍ଧକୁ ଏକ ମାସର ରାସନ ସାମଗ୍ରୀ ସହ କିଛି ଅର୍ଥ ସହ ଲୁଗାପଟା ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସଭାପତି ତାମିଲ ପ୍ରଧାନ, ମୁଖ୍ୟ ଅତିଥି ବରିଷ୍ଠ ସାମ୍ବାଦିକ ଚିତ୍ତରଞ୍ଜନ ସ୍ୱାଇଁ, ସମ୍ମାନୀୟ ଅତିଥି ସରପଞ୍ଚ ସୁଚିତ୍ରା ମନ୍ତ୍ରୀ, ସମିତି ସଭ୍ୟା ସସ୍ମିତା ପ୍ରସାୟତ, ସମାଜସେବୀ ତପନ ସାମନ୍ତରାୟ ଓ ଟ୍ରଷ୍ଟର ସମସ୍ତ ମେମ୍ବରମାନଙ୍କ ଉପସ୍ଥିତିରେ ଏହି ପ୍ରୋଗ୍ରାମଟି ଉତ୍ସାହର ସହ ପାଳନ କରାଯାଇଥିଲା। ଏହିଭଳି ଜନହିତକର କାର୍ଯ୍ୟକ୍ରମ ପାଇଁ ବହୁତ ବୁଦ୍ଧିଜୀବୀ ପ୍ରଶଂସା କରି କହିଥିଲେ ଯେ ବଜରଙ୍ଗୀ ଚେରିଟେବୁଲ ଟ୍ରଷ୍ଟ ଏକ ବୃଦ୍ଧାଶ୍ରମ ଘର ତିଆରି ଚାଲିଛି। ଏହି ଟ୍ରଷ୍ଟ ଆଗକୁ କିପରି ଆହୁରି ଉନ୍ନତି କରି ଗରିବ ନିରାଶ୍ରୟ ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଇବା ପାଇଁ ସ୍ତ୍ରୀ ଲୋକମାନେ ହୁଳହୁଳି ଦେଇ ଆଶୀର୍ବାଦ ପ୍ରଦାନ କରିଥିଲେ।
ତ ନୂଆ ଅନୁଷ୍ଠାନ କରିଛନ୍ତି, ଯାହା ପିଲାମାନଙ୍କର ଯାହା ଉଦ୍ୟମ ଆଜି ଦେଖିଲି, ଆମ ଗାଁ ପାଇଁ ଆବଶ୍ୟକ ଥିଲା ଏବଂ ସେମାନେ ଆଗକୁ ବାହାରିକିରି ଗଛ ଲଗେଇଛନ୍ତି। ଆଉ ପୂର୍ବରୁ ମଧ୍ୟ ଆଖି ଅନୁଷ୍ଠାନ ମଧ୍ୟ ତା ସହିତ ଆମେ ମିଶିକିରି ଏ ଅଞ୍ଚଳରେ ବ୍ୟାପକ ତାଳ ଗଛ ଲଗେଇଛୁ ଗଛ ରାସ୍ତା କଡ଼ରେ, ଏବଂ ଏ ଗଛର ଉପାଦେୟତା ଅଛି ଏବଂ ଆବଶ୍ୟକତା ଅଛି ଅଞ୍ଚଳରେ। ଦିନକୁ ଦିନ ଆପଣମାନେ ଜାଣିଛନ୍ତି ଇଣ୍ଡଷ୍ଟ୍ରି ଯେଉଁ ଭାବରେ ବଢ଼ୁଛି, ଗଛ କଟିବ ଏବଂ ଗଛ ଯୋଗୁଁ ଆମର ଜୀବନ ବଞ୍ଚିଛି। ଯେଉଁ ମହାବାତ୍ୟା କହୁଛନ୍ତି, ମହାବାତ୍ୟାରେ ମଧ୍ୟ ଏ ଅଞ୍ଚଳରେ ପ୍ରବଳ ଗଛ ଥିଲା ଏବଂ ଝାଉଁ ଗଛଠୁ ଆରମ୍ଭ କରି ବିଭିନ୍ନ କାଜୁ ଏବଂ ଅନ୍ୟାନ୍ୟ ଗଛ ଥିଲା, ଯେଉଁଥିରେ କି ଆମ ଜୀବନ ଆମେ ବଞ୍ଚେଇ ପାରିଛୁ ଏ ତିନି ପଞ୍ଚାୟତର ଲୋକ। ତେଣୁ ଗଛର ଏଠି ଆବଶ୍ୟକତା ଅଛି। ଭବିଷ୍ୟତରେ ଗଛ ମଧ୍ୟ କଟିବାର, ଯେହେତୁ ଇଣ୍ଡଷ୍ଟ୍ରି ହେଉଛି, କଟିଯିବାର ଅଛି। ତେଣୁ ଏବେଠୁ ଆମେ ସଚେତନ ହେବାର ଦରକାର ଅଛି ଏବଂ ସେଇଥିପାଇଁ ସେଇ ଯେଉଁ ଚାରିଟେବୁଲ ଟ୍ରଷ୍ଟ ଆଜି କରିଛନ୍ତି, ତାଙ୍କୁ ନିଶ୍ଚିତ ଭାବେ ଆମେ ସାଧୁବାଦ ଜଣାଉଛୁ ଏବଂ ଆମେ ଜନସଚେତନତା ପାଇଁ ଅନୁରୋଧ କରୁଛୁ ଯେ ଲୋକମାନେ ଟିକେ ଆଗକୁ ବାହାରନ୍ତୁ ଏବଂ ଗଛର ସୁରକ୍ଷା କରନ୍ତୁ, ଗଛକୁ ଲଗାନ୍ତୁ ଏବଂ ବ୍ୟାପକ ଗଛ ଲଗାଇଲେ ଆମେ ନିଜେ ବଞ୍ଚିବା ସହିତ ଆମର ଆଗାମୀ ପିଢ଼ି ପାଇଁ ମଧ୍ୟ ଆମ ଅଞ୍ଚଳକୁ ସୁରକ୍ଷିତ ରଖିପାରିବା, ଆମେ ବଞ୍ଚିପାରିବା ଏବଂ ପ୍ରବଳ ଅକ୍ସିଜେନ୍ ହେବ, ଯେଉଁଥିରେ କି ଜୀବନ ନିର୍ବାହ କରିବା ପାଇଁ ସୁବିଧା ହେବ। ଏବଂ ଆପଣଙ୍କର ବିଭିନ୍ନ ରୋଗ ବୈରାଗ ହେଉଛି, ଯେଉଁ ପ୍ରାକୃତିକ ଦୁର୍ବିପାକ ହେଉଛି, ତାର ମୁଖ୍ୟ କାରଣ ହେଉଛି ଗଛର ଯେଉଁ
ଆଜି ବହୁ ସ୍ତ୍ରୀ ଲୋକମାନଙ୍କର ସମାଗମ ହୋଇଥିଲା।
ନିଶ୍ଚିତ ଭାବେ ସ୍ତ୍ରୀ ଲୋକମାନେ ଉତ୍ସାହର ସହିତ ଆସିଥିଲେ। ସେମାନେ ନିଶ୍ଚିତ ଭାବେ ମୁଁ ଭାବୁଛି ଆଗାମୀ ଦିନରେ ସେମାନଙ୍କର ସହଯୋଗ ରହିବ ଏବଂ ଅଧିକରୁ ଅଧିକ ସ୍ତ୍ରୀ ଲୋକମାନେ ତାକୁ ଯତ୍ନବାନ ହେବେ ଏବଂ ମାଟିଏ ଯେପରି ତା ପିଲାକୁ ଜନ୍ମ କରିକିରି ଲାଳନ ପାଳନ କରିକି ବଢ଼ଉଛି ଏବଂ ଭଲ ମଣିଷ କରିବା ପାଇଁ ଚାହୁଁଛି, ସେହିପରି ମଧ୍ୟ ଆମେ ବି ଆମ ବକ୍ତୃତା ମାଧ୍ୟମରେ ତାଙ୍କୁ ବୁଝେଇଲୁ ଯେ ତମେ ହିଁ ହେଉଛ ଏକମାତ୍ର ଗୋଟେ ମୂଳ ପିଣ୍ଡ ଯେଉଁମାନେ କି ଗଛକୁ ବଞ୍ଚେଇ ପାରିବେ ଏବଂ ଗଛର ସୁରକ୍ଷା ଦେଇପାରିବେ। ସେ ବଢ଼ିଲେ ଆପଣ ଆଗାମୀ ପିଢ଼ି ମଧ୍ୟ ସେମାନେ ସୁରକ୍ଷିତ ରହିପାରିବେ।
ଆଜି ଯେଉଁ ନିରାଶ୍ରୟ ଲୋକଟିଙ୍କୁ ଦାନ କରାଗଲା ଗୋଟେ ମାସ ରାସନ,
ନିଶ୍ଚିତ ସେଟା ବି ଆହୁରି ଗୋଟେ ଭଲ ପଦକ୍ଷେପ ନେଇଛନ୍ତି। ଏମିତି ନିରାଶ୍ରୟ ଲୋକ ବି ବହୁତ ଅଛନ୍ତି, କିନ୍ତୁ ସେ ଲୋକର ଆବଶ୍ୟକତା ବି ଥିଲା। ତାର ଆଗକୁ ପଛକୁ କେହି ନାହାନ୍ତି, ବିଚାରା ଜଣେ ଲୋକ ସେ ଏବଂ ସେ ନିଜ କିଛି କାମ କରିପାରୁନି ଏବଂ ସେଭଳି ଲୋକକୁ ଦେବାଟା ନିଶ୍ଚିତ ଭାବେ ଏ ଗାଁରେ ସବୁ ଲୋକ ପସନ୍ଦ କରିବେ ଏବଂ ତାକୁ ଆମେ ବି ମଧ୍ୟ ସ୍ୱାଗତ କରୁଛୁ। ସେଭଳି ଲୋକଙ୍କୁ ସାହାଯ୍ୟ ଆଗକୁ ଅଧିକରୁ ଅଧିକ ହେଉ ଏବଂ ଏ ବିଭିନ୍ନ ଅନୁଷ୍ଠାନମାନଙ୍କର ସହଯୋଗ ଯେତିକି ରହୁଛି, ଆମେ କିପରି ସଚେତନ ହେବା, ସେ ଅନୁଷ୍ଠାନମାନଙ୍କୁ ସାହାଯ୍ୟ କରିବା ଏବଂ ସେମାନେ କିପରି ଆଗକୁ ଆଗାମୀ ଦିନରେ ଅଧିକରୁ ଅଧିକ ଲୋକମାନଙ୍କୁ ସାହାଯ୍ୟ କରି ଆସିପାରିବେ। ସମସ୍ତେ ପରିପୂରକ, ସମସ୍ତେ ସମସ୍ତଙ୍କୁ ସହଯୋଗ କଲେ ନିଶ୍ଚିତ ଭାବେ ଇଏ ଚାରିଟେବୁଲ ଟ୍ରଷ୍ଟର ଉତ୍ତରୋତ୍ତର ଉନ୍ନତି ହେବ। ତା ସହିତ ଲୋକମାନେ ମଧ୍ୟ ସଚେତନ ହେବେ ଏବଂ ଗଛକୁ ଲାଳନ ପାଳନ କରିକି ବଢ଼େଇବେ ଏବଂ ଆମ ଅଞ୍ଚଳକୁ ପରିବେଶ ସନ୍ତୁଳନ ଆଣିବା ପାଇଁ ସହାୟକ ହେବେ।
ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।